ବିଶ୍ଵ ଆଦିବାସୀ ଜନଜାତି ଦିବସ ନିମନ୍ତେ ସଚେତନା ରଥ। ରାୟଗଡ଼ା ଜିଲ୍ଲା ସ୍ଥାନୀୟ ମଝି ଘରିଆଣୀ ମନ୍ଦିରରୁ ଆଦିବାସୀ ସଂଘ ତରଫରୁ ଏକ ସଚେତନା ରଥ ବାହାର କରିଥିଲେ। ଏହି ରଥ ରାୟଗଡ଼ା ଜିଲ୍ଲାର ପୁରପଲ୍ଲୀ ସହର ପରିକ୍ରମା କରି ସମସ୍ତ ଜନସାଧାରଣ ଓ ଆଦିବାସୀ ଜନଜାତି ଅଞ୍ଚଳର ଭାଇ ଓ ଭଉଣୀମାନଙ୍କୁ ସଚେତନ କରାଇ ଆଗାମୀ ଅଗଷ୍ଟ ମାସ 9 ତାରିଖ ଦିନ ରାୟଗଡ଼ା ଜିସିଡି ପଡ଼ିଆରେ ଆୟୋଜନ କରାଯାଇଛି। ଉକ୍ତ ଦିନ ବିଶ୍ୱ ଆଦିବାସୀ ଦିବସ ପାଳନ ଉପଲକ୍ଷେ ସମସ୍ତେ ବହୁ ସଂଖ୍ୟାରେ ଯୋଗଦେଇ ଉକ୍ତ ମହାସମାବେଶକୁ ସାଫଲ୍ୟମଣ୍ଡିତ କରିବେ ବୋଲି ସଚେତନା କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଆଦିବାସୀ ଜନଜାତି ବରିଷ୍ଠ ନେତା ଶ୍ରୀ ଲାଲ ବିହାରୀ ହିମ୍ରିକା, ଗଙ୍ଗାଧର ପୁଆଲ, ପ୍ରତାପ ପୁଆଲ, ଚନ୍ଦ୍ର ବଡ଼ିକା, ତପନ ପେଦାନଟି, ଅନୁସୟା ମାଝୀ ଇତ୍ୟାଦି ପୁରୁଖା ଆଦିବାସୀ ନେତାମାନେ ଶ୍ରୀ ଶ୍ରୀ ମଝି ଘରିଆଣୀ ମନ୍ଦିର ସମ୍ମୁଖରେ ଉପସ୍ଥିତ ରହି ନଡ଼ିଆ ଭାଙ୍ଗି ରଥକୁ ସବୁଜ ରଙ୍ଗର ପତାକା ଦେଖାଇ ରଥ ଆରମ୍ଭ କରିଥିଲେ।
ଜୟ ଆଦିବାସୀ। ଆଉ ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ଆଜି ଆମମାନଙ୍କର ପବିତ୍ର ରଥ ମା ମାଝିଗରାଣୀ ମନ୍ଦିରଠାରୁ ଆରମ୍ଭ କରିକି ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଗାଁ ଗଣ୍ଡା ଏବଂ ସହରରେ ବୁଲିବ। ବିଶ୍ୱ ଆଦିବାସୀ ଦିବସ ୟୁଏନ୍ ଡିକ୍ଲାରେସନ ପରେ 2019 ପରେ ରାୟଗଡ଼ାରେ ଆମେ ଗୋଟେ ବିଶ୍ୱ ଆଦିବାସୀ ଦିବସଟା ପାଳନ କରିକି ଆସୁଛୁ। ଆଦିବାସୀର ପରମ୍ପରା କେମିତି ବଞ୍ଚିବ, ଆଦିବାସୀଙ୍କର ସୋସିଆଲାଇଜେସନ କେମିତି ହେଇପାରିବ, ଆଦିବାସୀଙ୍କର ପରମ୍ପରା ନିଜର ସ୍ଥିତି କେମିତି ଆଗକୁ ବଜାୟ ରଖିବେ, ଏଇ ଦିବସଟା ୟୁଏନ୍ ଡିକ୍ଲାରେସନ ପରେ ଆମେ ଆରମ୍ଭ କରିଛୁ 2019 ପରେ। ଆଉ ସେଥିପାଇଁ ଆଜି ଆମେ ଏଠିରୁ ମାନ୍ୟବର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଲାଲ ବିହାରୀଙ୍କ ଦ୍ୱାରା ତାଙ୍କର କରକମଳରେ ଉଦ୍ଘାଟିତ ହେଲା। ରଥ ଆଜି ଷ୍ଟାର୍ଟ ହେଇକି ପ୍ରତ୍ୟେକ ପୁର ପଲ୍ଲୀରେ ପହଞ୍ଚିବ ଏହା ଆଦିବାସୀ ଦିବସ ପାଳନ ଉପଲକ୍ଷେ।
କେବେ ପାଳନ କରିବେ, କୋଉ ଜାଗାରେ ପାଳନ କରିବେ?
ଆଉ ସାର୍, ଆମମାନଙ୍କର ଦେଖନ୍ତୁ, ଅଗଷ୍ଟ 9 ହେଉଛି ୟୁଏନ୍ସିର ଡିକ୍ଲାରେସନ ପରେ ଆମେ ଅଗଷ୍ଟ 9 ତାରିଖ ଆମେ ବିଶ୍ୱ ଆଦିବାସୀ ଦିବସ ଆମେ ପାଳନ କରୁଛୁ। ଆଉ ଜିସିଡି ପଡ଼ିଆଟାରେ ଆମର ବିଶ୍ୱ ଆଦିବାସୀ ଦିବସ ପାଳନ କରାହେବ। ଏହା ସକାଳୁ କାର୍ଯ୍ୟକ୍ରମ ରହି ସନ୍ଧ୍ୟା 8:30 ପର୍ଯ୍ୟନ୍ତ, 9ଟା ପାଖାପାଖି ଆମର କଲଚରାଲ ପ୍ରୋଗ୍ରାମ ସହିତ ଏହା ଚାଲୁ ରହିବ। ଆଉ ଆପଣମାନଙ୍କର ମାଧ୍ୟମରେ ସମସ୍ତଙ୍କ ରାୟଗଡ଼ା ଜିଲ୍ଲାବାସୀ ଏବଂ ଓଡ଼ିଶାବାସୀଙ୍କୁ ଆମେ ନିବେଦନ କରୁଛୁ, ଦୟାକରି ବିଶ୍ୱ ଆଦିବାସୀ ଦିବସ ପାଳନ କରିବା ପାଇଁ ସମସ୍ତଙ୍କର ସହଯୋଗ, ତାଙ୍କର ହାତ ବଢ଼ାଇବେ ବୋଲି ଆମେ ମାନେ ମା ମାଝିଗରଣୀଠାରେ ଆମେ ପ୍ରାର୍ଥନା କରୁଛୁ।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ବିପ୍ଳବ ନ୍ୟୁଜ୍।